ଅବ୍ୟକ୍ତ ଭୂଷଣ ବାଳେନ୍ଦୁବର୍ଦ୍ଧନକୃତଂ ପ୍ରଣମାମି।
ଭୁବନେଶ୍ବର ଶାନ୍ତି କମିଟି ପକ୍ଷରୁ ବିନ୍ଦୁ ସାଗରରେ ଆଳତି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଳତି ହେଉଛି। ଏ 15ତମ ବିନ୍ଦୁସାଗର ଆଳତି ପ୍ରତିଷ୍ଠା ହେଉଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କି ଯେଉଁ ବିନ୍ଦୁସାଗର କୂଳରେ ଭୁବନେଶ୍ବର ଶାନ୍ତି କମିଟି ପକ୍ଷରୁ କିଭଳି ଭାବରେ ପୂଜା ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏବେ ଆଳତି କରାଯାଉଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଯେଉଁ ଆଳତି କରିବା ପକ୍ଷର ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଏ ପୁଷ୍କରଣୀ ପରିଚ୍ଛନ୍ନ ରହିବ, ପରିଷ୍କାର ରହିବ, ଜଳସ୍ତର ଯେଉଁ କମିଯାଉଛି ଜଳସ୍ତର କିଭଳି ଭାବରେ ବୃଦ୍ଧି ହେବ, ଏହା ସହିତ ଲୋକମାନେ କିଭଳି ଭାବରେ ମନରେ ଶାନ୍ତି, ଏହା ସହିତ କହିପାରିବା ଯଦି ଲୋକଙ୍କ ମନରେ ଗୋଟେ ଯେଉଁ କହିପାରିବା ଗୋଟେ ପ୍ରକାର ଲୋକଙ୍କୁ କିଭଳି ଭାବରେ ଦୂରାରୋଗ୍ୟ ହୋଇପାରିବ, କୌଣସି ପ୍ରକାର ରୋଗ ହେବନି, ସେ ନେଇ ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଶ୍ରୀ ଶ୍ରୀ ରାମନାରାୟଣ ମହାରାଜୀ ଆଳତି କରୁଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର ମଧ୍ୟ ବର୍ତ୍ତମାନ ଏବେ ଯାହାକି ମନ୍ତ୍ରପାଠ କରୁଛନ୍ତି। ଯାହାକି ଗୋଟେ ପୁରାଣ ରହିଛି କି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପାର୍ବତୀ ମାତା ପାର୍ବତୀ ଦୁଇ ଦୈତ୍ୟ କୀର୍ତ୍ତି ଓ ବାସଙ୍କୁ ବଦ୍ଧ କଲା ପରେ ହାଲିଆ ହୋଇପଡ଼ିଥିଲେ, ତାଙ୍କ ଶୋଷ ମେଣ୍ଟାଇବା ପାଇଁ ପ୍ରଭୁ ଲିଙ୍ଗରାଜ ସୃଷ୍ଟିର ବିଭିନ୍ନ ଜଳାଶୟରୁ ବିନ୍ଦୁ ବିନ୍ଦୁ ଜଳ ଆଣି ବିନ୍ଦୁ ସାଗରର ପ୍ରତିଷ୍ଠା କରିଥିଲେ। ତ ଇଏ ହେଉଛି ବିଶ୍ୱର ଗୋଟେ ଶ୍ରେଷ୍ଠ ସାଗର ବୋଲି ମଧ୍ୟ ସମସ୍ତେ ବିବେଚନା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଭୁବନେଶ୍ବର ଶାନ୍ତି କମିଟିର ଯିଏ ଅଛନ୍ତି ସଭାପତି ମଧୁମାଧବ ଜେନା, ତାଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ଯିଏ ଅଛନ୍ତି ନବକିଶୋର ବେହେରା ଅଛନ୍ତି, ଏ ସହିତ ଯଦି କହିପାରିବା ନାରାୟଣ ମହାପାତ୍ର ଅଛନ୍ତି, ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଏବେ ଆଳତି କାର୍ଯ୍ୟକ୍ରମ ଯାହା ଥିଲା ଶେଷ ହୋଇଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ମଧୁମାଧବ ଜେନା ଯିଏ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କାହିଁକି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ଆଳତିର କାର୍ଯ୍ୟକ୍ରମ କରାହେଉଛି, ଆଳତି କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜ୍ଞା, ପ୍ରତିବର୍ଷ ଆଳତି ହେଉଛି, ଏ ବର୍ଷ ମଧ୍ୟ ଆଳତି ହେଲା, ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି? ପୁରାଣ କଥା ମଧ୍ୟ ଗୁଡ଼ାଏ କଥା ଆପଣ ମଧ୍ୟ କହୁଥିଲେ।
14 ବର୍ଷରେ ଏହି ଆଳତି ପହଞ୍ଚିଛି। ଆଳତି କରିବାର ଉଦ୍ଦେଶ୍ୟ ବିନ୍ଦୁସାଗର ପାଣି ସ୍ୱଚ୍ଛ ରହୁ ଏବଂ ଲୋକମାନେ ଏହାକୁ ପିଇବା ପାଇଁ ଯୋଗ୍ୟ ହୁଅନ୍ତୁ ଏବଂ ଜଳସ୍ତର ଯେତେ ତଳୁ ତଳୁ ଗଲାଣି ଉପରକୁ ଉପରକୁ ଆସୁ ଏବଂ ବିନ୍ଦୁସାଗର ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେଉ ଏବଂ ଜନସାଧାରଣ ସୁଖରେ ରୁହନ୍ତୁ, ଏତିକି ହେଉଛି ଆମର ଏଇଠି ଆଜି ଦିନରେ ପ୍ରାର୍ଥନା। ତେଣୁ ଏଇ ଆମର ଆଳତି ହେଲା ଭିତରେ ଜଳସ୍ତର ଉପରକୁ ଆସିଛି, ପାଣି ପରିଷ୍କାର ହେଇଛି, ଲେଜର ଶୋ ଚାଲିଛି, ବହୁତ ବହୁତ ଜିନିଷ ହେଇଛି। ତେଣୁ ଏସବୁ ଜିନିଷ ଅଛି, ଠାକୁରଙ୍କର ଦୟା ହଉ, ଆହୁରି ପାଣି ସ୍ୱଚ୍ଛ ହଉ, ଲୋକମାନେ ଏଇ ପାଣି ପିଇକି ସୁସ୍ଥ ରୁହନ୍ତୁ। ଆଜିର ଦିନରେ ଏତିକି ହିଁ କାମନା।
ଓକେ ଆଜ୍ଞା, ଆମେ ଦେଖୁଥିଲୁ ଘଡ଼ଘଡ଼ି, କଳାହାଣ୍ଡିଆ ମେଘ, ବର୍ଷା ତୁଫାନ ଆସିଛି, ସେ ଭିତରେ କିନ୍ତୁ ଆଳତି ବେଳକୁ ବର୍ଷା ଅଟକି ଯାଇଛି।
ସେ ପ୍ରଭୁ ଲିଙ୍ଗରାଜଙ୍କର କରୁଣା। ଆମେ ଶାନ୍ତି କମିଟି ତରଫରୁ ସବୁ ବର୍ଷ ବସି ଚଳିତ ବର୍ଷ ମଧ୍ୟ ଆମେ ସେଇ ଆଜି ଏଇ ଦିନରେ ଆମେ ଆଳତି କରିଥାଉ। ଏ ବିଶ୍ୱ ଶାନ୍ତି ପାଇଁ କରାଯାଇଥାଏ ଏବଂ ଏ ଯେଉଁ ବିନ୍ଦୁସାଗରର ଜଳ କେମିତି ସୁରକ୍ଷିତ ରହିବ, ପରିଷ୍କାର ରହିବ, ଏକୁ ଯେଉଁ ସମସ୍ତ ସାରା ଓଡ଼ିଶାବାସୀ ବା ବିଶ୍ୱର ସମସ୍ତେ ଆସିକି ଏଠି ସମସ୍ତ ବାପା ମାଆଙ୍କର ପିତୃ ଶ୍ରାଦ୍ଧ କରିଥାନ୍ତି। ଏମାନେ ଆମେ ସମସ୍ତେ ଖୁସି ଅଛୁ, ଯାହା ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ପ୍ରଭୁ ମା ପାର୍ବତୀ ଯେତେବେଳେ ଶୋଷ ମେଣ୍ଟାଇବା ପାଇଁ ପ୍ରଭୁ ଲିଙ୍ଗରାଜ ଏଇଠିକୁ ଏଇ ଉତ୍ପନ୍ନ କରିଥିଲେ ଏବଂ ତାଙ୍କର ମଧ୍ୟ ଶୋଷ ମାନେ ନିବାରଣ କରିଥିଲେ। ମା ପାର୍ବତୀ ଏଠି ଏଇ କୁଣ୍ଡରୁ ପାଣି ପିଇଥିଲେ। ଏଥିପାଇଁ ଆମେ ସମସ୍ତେ ଏଇ ବିଶ୍ୱ ଶାନ୍ତି ପାଇଁ ଏଇ ଆଳତି କରିଥାଉ। ନିଶ୍ଚିନ୍ତ ଆମେ ସମସ୍ତେ ଆଶା ରଖୁ ସମସ୍ତେ ଶାନ୍ତି ରୁହନ୍ତୁ।
ଆମେ କଥା ହେବା ଯଦି ମହାରାଜ ଯିଏ ଅଛନ୍ତି, ମହାରାଜ କ'ଣ ପ୍ରତିକ୍ରିୟା ରଖିବେ ଯେଉଁ ଏ ଯେଉଁ ଗୋଟେ କହିପାରିବା ଯେଉଁ ମୁହୂର୍ତ୍ତ ବିନ୍ଦୁସାଗରରେ ଆଳତି ହେବା ଆର ମୁଖ୍ୟ ଲକ୍ଷ୍ୟ କ'ଣ?
ଏ ହେଉଛି ଆମର ଦେଖ, ଭୁବନେଶ୍ୱର ଏକ ପ୍ରାଚୀନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର, ପ୍ରାଚୀନ ମନ୍ଦିର, ସଂସ୍କୃତିର ସହର ହେଉଛି ଭୁବନେଶ୍ୱର। ଆଉ ଏଇଠି ମଧ୍ୟ କୁହାଯାଉଛି ଯେ ଏକାମ୍ର କାନନ ଆଉ ଭୁବନେଶ୍ୱର କାଲୁଙ୍କର କାଲା, ଯାହା ଭଗବାନ ସ୍ୱୟଂ ଲିଙ୍ଗରାଜ ବିରାଜମାନ ଅଛନ୍ତି, ତାଙ୍କର ଏ ବିହାର କ୍ଷେତ୍ର ଏକାମ୍ର କ୍ଷେତ୍ର। ଏ ବିନ୍ଦୁସାଗର ବିଷୟରେ ଠିକ୍ ପୂର୍ବରୁ ଆପଣ ଯାହା କହୁଥିଲେ, ଏକ ବିନ୍ଦୁରୁ ମାଆଙ୍କର ବିନ୍ଦୁସାଗର ହେଇଛି, ଏ ପୁରାଣରେ ମଧ୍ୟ ବର୍ଣ୍ଣିତ ହେଇଛି। ଏ ଭୁବନେଶ୍ବର ଶାନ୍ତି କମିଟି ପକ୍ଷରୁ ଆଜିକି 14 ବର୍ଷ ହେଲା ଯେଉଁ ଆରତି କରୁଛନ୍ତି, ଜଳ ହିଁ ଜୀବନ। ଭଗବାନ ଦେଖନ୍ତୁ କେମିତି ଜଳ ଆରତି ସରିଲା ପରେ ବର୍ଷା ବି ଇନ୍ଦ୍ର କରୁଛନ୍ତି, ଏଇଟା ଗୋଟେ ଶୁଭ ସଂକେତ। ତେଣୁ ଜଳ ଭଗବାନଙ୍କୁ, ବରୁଣ ଭଗବାନ ପୂଜା କଲେ ଆମେ ସମସ୍ତେ ଶାନ୍ତିରେ ରହିବା, ଠିକ୍ ଭାବେ ବର୍ଷା ହେବ। ତେଣୁ ଇଏ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ଏହା ପ୍ରତିଦିନ ଏଇଠି ଯେଉଁ ମା ପାର୍ବତୀ ଆଉ ଶଙ୍କର ଭଗବାନ ଏ ଜଳବିହାର କରନ୍ତି। ଆମେ ମନୁଷ୍ୟ ଜାଣିପାରୁନାହାନ୍ତି। ଇଏ ବହୁତ ବଡ଼ ପବିତ୍ର ପୁଷ୍କରଣୀ। ଇଏ ଏଇଠୁ ଶ୍ରାଦ୍ଧ ବି ଦିଆଯାଉଛି, ପିତର ଶ୍ରାଦ୍ଧ ଦିଆଯାଉଛି। ତେଣୁ ଏ ଶାନ୍ତି କମିଟି ପକ୍ଷରୁ, ଭୁବନେଶ୍ୱର ଶାନ୍ତି କମିଟି ଯେଉଁ ମଧୁବାବୁ ଏ ବ୍ୟବସ୍ଥା କରିଛନ୍ତି, ଏ ବହୁତ ସ୍ୱାଗତଯୋଗ୍ୟ ଆଉ ତାଙ୍କୁ ସାଧୁବାଦ ମଧ୍ୟ ଯେ ଆମେ ସମସ୍ତେ ଲିଙ୍ଗରାଜ ଆଉ ଲିଙ୍ଗରାଜ ଭଗବାନ ଆଉ ଭଗବାନ ଶ୍ରୀ ଅନନ୍ତ ବାସୁଦେବ ଭଗବାନ ଅଛନ୍ତି, ତାଙ୍କର ଶରଣାପନ୍ନ ହିଁ ବିଶ୍ୱର କଲ୍ୟାଣ ହଉ, ଏହି ଅର୍ଥରେ ହିଁ 14 ବର୍ଷ ହେଲା ଶ୍ରୀ ବିନ୍ଦୁସାଗର ଆରତୀ ହେଉଛି। ଜଳ ଠିକ୍ ଭାବେ ବର୍ଷା ହଉ, ଆମେ ସମସ୍ତେ ଶସ୍ୟଶ୍ୟାମଳା ହଉ, ସମସ୍ତେ ଆନନ୍ଦରେ ରହନ୍ତୁ, ବିଶ୍ୱର କଲ୍ୟାଣ ଏହା ହିଁ। ଜୟ ଶ୍ରୀରାମ।
କେମିତି ଦେଖୁଛନ୍ତି ଯେଉଁ ଜଳସ୍ତର ବଢ଼ିବା, ପୁଷ୍କରଣୀ ପରିଷ୍କାର ରହିବା?
ଆକ୍ଚୁଆଲି ଆମେ ଗଙ୍ଗାରେ ବି ଯାଇଥିଲୁ, ଏବେ କୋଟି କୋଟି ଲୋକ ଗାଧେଇଲେ, କିନ୍ତୁ ତାର ପାଣିଟା ନିର୍ମଳ ଥିଲା। କାହିଁକି? ପାଣିଟା ଚାଲୁଥିଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ପାଣିଟା କେମିତି ଚାଲିବ, ଗୋଟେ ଷ୍ଟାଗନାଣ୍ଟ ହେଇକି ରହିଯାଉଛି ବୋଲି ବହୁତ ମଳିଆ ରହୁଛି। ତେଣୁ ପୂର୍ବେ ଏଇଟାକୁ ପିଇବା ପାଇଁ ସମସ୍ତେ ୟୁଜ୍ କରୁଥିଲେ। ତେଣୁ ଆମେ ଆଶା କରୁଛୁ ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ 14 ବର୍ଷ ହେଲାଣି କରାଯାଉଛି, ଯେଉଁଟାକି ସମସ୍ତଙ୍କର ଦରକାର ପାଣି, ପାଣି ନିହାତି ଦରକାର। ତେଣୁ ପିଇବା ପାଣି ଯୋଗ୍ୟ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯାହା ପଦକ୍ଷେପ ନେବା କଥା, ପାଣି ଯେଉଁ କେମିତି ପଶିବ, ପାଣି କେମିତି ବାହାରିବ। ବିଗତ ଦିନରେ ବହୁତ ପ୍ରକାର ଚେଷ୍ଟା କରାଯାଇଛି, ତଥାପି ସେ ଚେଷ୍ଟାଟା ଜାରି ରହୁ। ତେଣୁ ଭଲ ପାଣି ସମସ୍ତେ ପାଆନ୍ତୁ।
ଓକେ, ଆଜି ପୂଜାରେ ବସିଥିଲେ, ଆଳତି କଲେ, କେତେ ଖୁସି ଲାଗୁଛି? ଏ ମୁହୂର୍ତ୍ତ କେମିତି ଥିଲା?
ବହୁତ ବହୁତ ଖୁସି ଲାଗୁଛି। ଏତେ ବର୍ଷା ଆସିଲା, କିନ୍ତୁ ଠିକ୍ ଆଳତି ବେଳକୁ ସବୁ କମିଗଲା। ଆମେ ବଢ଼ିଆ ସେ ଆଳତି କଲୁ ଆଉ ଏ ପବିତ୍ର ସରୋବରରେ ଆଳତି କରି ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଜୟ।
ଓକେ, ଆପଣ ଶୁଣୁଥିଲେ ଯେ କି ଆମେ ମଧ୍ୟ ଶେଷ ପ୍ରତିକ୍ରିୟା ନେବା। ଆଜିର ଏ ଯେଉଁ ମୁହୂର୍ତ୍ତ କେମିତି ବର୍ଣ୍ଣନା କରିବେ?
ଆଜି ହେଉଛି ପବିତ୍ର ପୂର୍ଣ୍ଣିମା। এই ପବିତ୍ର ପୂର୍ଣ୍ଣିମାରେ ଆଜି ଯେଉଁ ଭୁବନେଶ୍ୱର ଭସାଣୀ କମିଟି ତରଫରୁ ଯେଉଁ ବିନ୍ଦୁ ସାଗର ଆଳତି ଆଜି ଅନୁଷ୍ଠିତ ହୋଇଛି। ଆଜି ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ସରିଛି। ବିନ୍ଦୁସାଗରରେ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜ ପାର୍ବତୀ ଚନ୍ଦନ ଯାତ୍ରା ଆରମ୍ଭ ହେବ 22 ଦିନ। ତେଣୁ ପାଣି କିଭଳି ନିର୍ମଳ ରହିବ, ସମସ୍ତେ ସେଇଟା ଚାହୁଁଛୁ। ତେଣୁ ଆଜି ଭସାଣୀ କମିଟି ତରଫରୁ ଯେଉଁ ଆଜି ଆଳତି କରାଯାଇଛି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରାଯାଇଛି ଯେ ସମସ୍ତ ବିଶ୍ୱବାସୀ ବିନ୍ଦୁସାଗର ଯେଉଁ ପବିତ୍ର ଜଳ ସମସ୍ତେ ସେଟାକୁ ଇଏ କରନ୍ତି। ତେଣୁ ପବିତ୍ର ଜଳ କେମିତି ସଫା ରହିବ, ସେଥିପାଇଁ ଆଜି ଆମେ ଆଳତି କରି ଆଜି ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଏହାର ଦାୟିତ୍ୱ ନିଅନ୍ତୁ।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଯେଉଁ ଶାନ୍ତି କମିଟି ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା ବିନ୍ଦୁ ସାଗର ଆଳତି, ଶ୍ରେଷ୍ଠ ସାଗର କୁହାଯାଉଛି, ଆଳତି ସମାପନ ହୋଇଛି। ଯେତେବେଳେ ଦେଖିବେ ପୂଜା ଆରମ୍ଭ ହୋଇଥିଲା, ସେତେବେଳେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ପୂଜା ଯେତେବେଳେ ଶେଷ ହୋଇଛି, ପରବର୍ତ୍ତୀ ସମୟରେ ମେଘ ମଧ୍ୟ ଅଟକି ଯାଇଛି। ପୁଣି ଯେତେବେଳେ ଆଳତି ଶେଷ ହୋଇଛି, ବର୍ତ୍ତମାନ ପାଣି ବର୍ଷା ବର୍ଷିବା ମଧ୍ୟ ଆରମ୍ଭ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଷ୍କରଣୀ ପରିଷ୍କାର ରହିବ, ଏହା ସହିତ ଲୋକମାନଙ୍କର ଶାନ୍ତି ମୈତ୍ରୀ ସ୍ଥାପନ ହେବ, ଲୋକମାନେ ପାଣିକୁ କିଭଳି ଭାବରେ ପାନ କରିବେ, ଏଇ ଗୋଟେ ମୁଖ୍ୟ ଯାହା ଲକ୍ଷ୍ୟ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।